ହ୍ୟାଲୋ ଏଭ୍ରିୱାନ୍ ଫ୍ରେଣ୍ଡସ୍, ବହୁତ ସମୟରେ ଗୋଟେ ଓଡ଼ିଆରେ ଢଗ ଅଛି, ଚାଲି ନ ଜାଣି ବାଟର ଦୋଷ। ବାରମ୍ବାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ବେସିକାଲି ଅବଜେକ୍ଟିଭ ଟେଷ୍ଟ ପାଟର୍ନରେ ଆମେ ଆପିୟର କରିକି ବି କ୍ୱାଲିଫାଇ କରିପାରୁନାହୁଁ ଏବଂ ବେଳେବେଳେ ଆମେ ତା ପାଇଁ ଭାଗ୍ୟକୁ ଦୋଷ ଦେଉ କି ମୋର ଭାଗ୍ୟରେ ନାହିଁ, ହେଉନି। ପ୍ରକୃତରେ କଥାଟା ସେୟା ନୁହଁ। ଭାଗ୍ୟ ତ ଗୋଟେ ସାଇଡ଼ରେ ରହିବ। କୁହାଯାଏ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯିଏ କଠିନ ପରିଶ୍ରମ କରେ, ତା ପାଇଁ ଭଗବାନ ବି ଭାଗ୍ୟ ବଦଳାଇ ଦେଇପାରନ୍ତି। ତ ଏ ଯେଉଁ OCS preliminary examination ବା ଯାହା ବି ୱାନ୍ ଡେ ଏକ୍ଜାମ୍ ଗୁଡ଼ିକ ଅଛି, ତାର MCQ question କେମିତି ଆଟେଣ୍ଡ କରିବ, ଅବଜେକ୍ଟିଭ୍ କୋଶ୍ଚିନ୍ କେମିତି ଆଟେଣ୍ଡ କରିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି, ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି କେବଳ ଅଭିଜ୍ଞ ଲୋକ ବା ଯେଉଁମାନେ ସେ ବିଷୟରେ ଟ୍ରେଣ୍ଡ ଅଛନ୍ତି, ସେଇମାନେ ବତେଇ ପାରିବେ। ଏଇଟା ତ କଥା, ଏଇଟା ନୁହଁ କି ମୁଁ ଆଡ଼ଭର୍ଟାଇଜ୍ କରୁଛି, ବଟ୍ ଏଇଟା ଗୋଟେ ଫ୍ୟାକ୍ଟ। ତୁମେମାନେ ଯଦି ଗୋଟେ କୁଲ୍ ମାଇଣ୍ଡରେ ଏଇଟା ବିଚାର କରିବ କି MCQ ଟେଷ୍ଟକୁ ଆପିୟର କରିବା ପାଇଁ ଖାଲି ନୁହଁ କି MCQ ବହିରୁ ପୁଳେ ପୁଳେ କୋଶ୍ଚିନ୍ ଡେଲି କଲେ ହେଇଯିବ। ତା ପାଇଁ ଅବଜେକ୍ଟିଭ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର, ଜେନେରାଲ କମ୍ପ୍ରିହେନ୍ସନ୍ ଦରକାର ଏବଂ ଷ୍ଟେଟମେଣ୍ଟ ଗୁଡ଼ିକୁ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ରହିଛି। ଏବଂ ସେଇ ଧାରାରେ କେମିତି OCS prelim ବା ଭେରିୟସ୍ ୱାନ୍ ଡେ ଏକ୍ଜାମ୍ ଗୁଡ଼ିକୁ କ୍ୱାଲିଫାଏ କରାହେବ, ସେଥିପାଇଁ ଆଡା 247 OPSC ବା ଆଡା ଓଡ଼ିଆ ଚ୍ୟାନେଲରେ ବିଭିନ୍ନ ପ୍ରକାର କୋର୍ସର ଆଭେଲାବିଲିଟି ଅଛି ଏବଂ OCS preliminary ପାଇଁ ଆମର ସଂଗ୍ରାମ ବ୍ୟାଚ୍ ଯେଉଁ ଅଛି, ସେ ବିଷୟରେ ତୁମେ ଜଏନ୍ କର। ତାପରେ you will feel the difference. ଏବଂ ସବୁଠାରୁ ବଡ଼ କଥା ହେଲା ପିଲାମାନେ କି ଏଇ ଯେଉଁ ରଜ ମହୋତ୍ସବ ପାଇଁ, ଏଇଟା ରଜ ଉତ୍ସବ ପାଇଁ ଏଟାର ଡିସକାଉଣ୍ଟ ଅଛି, ବହୁତ କମ୍ପ୍ଲିଟ୍ ଡିସକାଉଣ୍ଟ ରହିଛି, ଯେଉଁଟାକି ତୁମେ ବହୁତ ମାନେ 30% ଅଫ୍ରେ ଏବଂ କୋଡ଼୍ ୟୁଜ୍ କଲେ ଆହୁରି ତାର ବେନିଫିଟ୍ ପାଇବ, 2624। ଏଥିରେ OCSର GS 1, GS 2 ଦୁଇଟା ଯାକ ପେପର ବିଷୟରେ କନସାଇଜ୍ କ୍ଲିୟରାନ୍ସ ଦିଆହେଉଛି। ମାନେ ଫାଷ୍ଟ ଥିଓରିଟିକାଲ କନସେପସନ୍ କ୍ଲିୟର କରାହେଉଛି, ତାପରେ ପସିବୁଲ୍ MCQ discussion କରାହେଉଛି ଏବଂ କେମିତି ତୁମେ ଗୋଟେ ଚାପ୍ଟରକୁ ବା ଗୋଟେ ଦୁଇଟା ତିନିଟା ଚାପ୍ଟର କେମିତି ସ୍କୁଇଜିଂ ମେଥଡ଼ରେ କରିବ, ସେ ବିଷୟରେ ନିଶ୍ଚିତ ଭାବରେ ଫିଲ୍ କରିପାରେ। So join the batch and realize the difference because you need guidance, expert guidance. ସେଥିପାଇଁ କେବେ ବାଟର ଦୋଷ ଦିଅନି, ନିଜର କ'ଣ ଲ୍ୟାକୁନା ରହିଛି ଏବଂ ତୁମେ କରିପାରୁଛ ନା ନାହିଁ। ଅସଲି ମଇଦାନକୁ ଆସ, ରିହର୍ସାଲ ରୁହ ଏବଂ ସେଟା ଦେଖ କି ପ୍ରକୃତରେ ତୁମର ଏବିଲିଟି ଅଛି ନା ନାହିଁ ପ୍ରିଲିମିନାରୀରେ ଇଏ କରିବା ପାଇଁ। ତାକୁ ହୋନ୍ ଅପ୍ କର ଏବଂ ତା ପାଇଁ ସମର୍ଥ ହୁଅ। ସେଥିପାଇଁ ପ୍ରପର ଗାଇଡାନ୍ସ ଦରକାର, ପ୍ରପର ପ୍ଲାଟଫର୍ମ ଦରକାର। So we have brought Sangram batch to ensure your success in the upcoming preliminary examination, OPSC prelim examination 2025. Okay, thank you very much and join the batch using the code. Okay, thank you very much to all of you.